ସ୍ୱାତି, ଆୟ ଏ ଭଗବାନ, ଡ୍ରେସ୍ ପୁରା ପିନ୍ଧିଥିଲ ଏ। ଏଠିକି ପିଲାକୁ ଏଇଟା ଗୋଟେ ବ୍ୟାଗ।
ମୁଁ ସ୍କୁଲ ଯାଉଛି, ବାଇ ବାଇ।
ବାଇ ବାଇ, ଯା ସ୍କୁଲ ଯା। ମାନେ ଦେଖନ୍ତୁ, ଆମେ ସମସ୍ତେ ବସି ପଡ଼ିଲୁଣି ଗାଡ଼ିରେ। ଆଉ ଦୀପ୍ସିମା ପଛରେ ବସିଛି, ମିଷ୍ଟିମା ପଛରେ ବସିଛି, ସ୍ୱାତି ପଛରେ ବସିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜି ଆମର ନୂଆ କାରରେ ପ୍ରଥମ ଥର ଆମେ ଜର୍ଣ୍ଣି କରୁଛୁ, ମାନେ ବହୁତ ଦୂର ଜାଗାକୁ ଗୋଟେ ଯାଉଛୁ। ଆଉ କୋଉଠି କ'ଣ ସେଟା ତ ଆପଣମାନେ ଆଗୁ ଆଗୁ ରହିଲେ ଜାଣିପାରିବେ। କିନ୍ତୁ ଚାଲନ୍ତୁ, ଆମେ ତ ଜର୍ଣ୍ଣି କରିବୁ, ସାଙ୍ଗରେ ଆପଣମାନେ ଥିବେ। ଆମେ କେମିତି ଫିଲ୍ କରୁଛୁ ଆପଣମାନେ ବି ଟିକେ ଫିଲ୍ କରିବେ।
ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି, ନିଜ କାରରେ ଆମେ ଯାଉଛୁ ଆଜି।
ବହୁତ ଖୁସି
ବହୁତ ଖୁସି ଲାଗୁଛି।
ହଁ, ତ ଏଇ ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ସକାଳୁ ସବୁ ମୋର ନନା ମୁନା ବଚ୍ଚା ଗୁଡ଼ାକ କ'ଣ କରୁଥିଲେ ସେଟା ମୁଁ ଆପଣମାନଙ୍କ ସହିତ ଫାଷ୍ଟ ସେୟାର କରିନେବି। ଫାଷ୍ଟ ସେଇଟା ଦେଖିଦିଅନ୍ତୁ, ତାପରେ ଆମେ ବାହାରିବା।
ଚାଲ।
କାହିଁକି ଗାଧେଇବା ପାଇଁ ତ ଆସୁଛୁ, ଗାଧେଇବୁ, ମତେ କାହିଁକି କହୁଛୁ? ତୁ ଯିବୁନି ବ୍ରହ୍ମପୁର? ତ ଯିବାକୁ ଇଚ୍ଛା ନାହିଁ ବୋଲେ ରହିଯା ଘରେ, ଶୋଇବୁ, ଯେତେ ଶୋଇବା କଥା ଶୋଇବୁ।
ତୁ ଆସିବୁନି କି?
ନିଦ ଭାଙ୍ଗିଲା ପକା।
କ'ଣ ମା?
ଏବେ ଯାଇ ନିଦ ଭାଙ୍ଗିଲା ତ ମୁଁ ଉଠେଇଲା।
ହଁ କି? ହେଲା, ଆଉ ବ୍ରହ୍ମପୁର ଯିବି ବୋଲିକି। ତ ସାଙ୍ଗମାନେ, ଆପଣମାନେ ଦେଖୁଛୁ, ଟାଇମ୍ ଦେଖନ୍ତୁ କ'ଣ ହେଲା ଟାଇମ୍ଟା। 7ଟା ବେଳକୁ ସବୁ ଉଠି ପଡୁଛି। ଯା, ଆଲାରାମ ବନ୍ଦ କରିଦେ ମାମା।
ନାଇଁ ନାଇଁ ବାପା, ଖରାପ ମୋବାଇଲ ସେଟା।
ନା, କିଛି ହବନି।
ଫୁଟି।
ଗୁଡ୍ ମର୍ଣ୍ଣିଂ କହିଲ ସାଙ୍ଗମାନଙ୍କୁ।
ଖରା ପଳା ଆସିଲାଣି, ଚାଲ ହେ।
ଗୁଡ୍ ମର୍ଣ୍ଣିଂ କହିଲ କି?
Good morning.
ତୁ ଗୁଡ୍ ମର୍ଣ୍ଣିଂ କହିଲୁ ବୋଲ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଜି କୁଆଡ଼େ ଯିବା ଆମେ? ଆଜି କୁଆଡ଼େ ଯିବା?
ବ୍ରହ୍ମପୁର।
କ'ଣ ପାଇଁ? କ'ଣ ପାଇଁ? ବୁଲିବାକୁ ଯିବା। ହଁ।
ବୁଲିବାକୁ ଯିବା।
ମାନେ ସକାଳୁ ସକାଳୁ ହେଇଗଲାଣି ଦେଖନ୍ତୁ। ଆଉ ମିଷ୍ଟି ମା ଆଜି ରୋଷେଇ ଘରେ କ'ଣ କରୁଛି, ଚାଲ ଦେଖିବା। 180 ଥର ଖଣ୍ଡେ ଡାକିଦେଲାଣି।
ଖୁଡୁ ଖାଡ ଧୁଡୁ ଧାଡ।
ହଁ, ଆମକୁ 180 ଥର ଖଣ୍ଡେ ଡାକିଦେଲାଣି, ଡାଡି ଆସ, ମମି ଆସ, ମୋ ଦେଖି ଆସ, କ'ଣ କରୁଛି କ'ଣ ନାହିଁ, କେମିତି କଲର୍ ହେଇଛି କ'ଣ ନାହିଁ ବୋଲି ଖାଲି ବିଜାର କରିଦେଲାଣି। କ'ଣ କରୁଛି ଭାଇ, ଚାଲ ଦେଖି ଆସିବା ଚାଲ। ମା, କ'ଣ ଟାଲ ଚେୟାର ଉପରେ ଠିଆ ହେଇକି କ'ଣ ଟାଲ କରୁଛୁ ତୁ?
ଚା ବସୁଛି ଟିକେ।
ଚା ବସଉଛୁ?
ମୁଁ କା ଚା ବନଉଛି।
ଆଉ ମିଷ୍ଟି ମା ଚା ବନଉଛି ଯେ କହୁଛି ଡାଡି କେମିତି ହେଇଛି କେମିତି ନାହିଁ। ସବୁ ଯାକ ଗୋଟେ ପାଖରେ ରଖା ହେଇଗଲା। ଦେଖ, ଚିନି, ଚା ପତି, ଅଦା ସବୁ ସବୁ ରଖା ହେଇଗଲା, ପକେଇ ଦେଇକି କରିଦେଲା ମା। ଆଉ ଆମ ମିଷ୍ଟି ମା କଲେ ଭାରି ଟେଷ୍ଟି ଲାଗୁଛି। ସେଥିପାଇଁ ମୁଁ ଆଜି ମିଷ୍ଟି ମାକୁ କହିଥିଲି ବସେଇବା ପାଇଁ। ମିଷ୍ଟି ମା, ତମେ କ'ଣ କରୁଛ?
ଖାଲି ଲାଇଟରଟା ତମେ ମାରିଲ, ମାତ୍ର ମୁଁ ସବୁ କାମ କରୁଛି।
ହଁ, ମାମା, ତମେ କ'ଣ କରୁଛ?
ମୁଁ ନେଇକି ଚେୟାରରେ ଛିଡ଼ାଇକି ମାରୁଛି।
ଆ ତୁ ବେଶୀ କଥା କହିକି ମାରିଦେବୁ। Hi Lucky, good morning. Swati, good morning. ଓ ମୁଁ ଦେଖିଲେ ମୁଁ ସେଥିପାଇଁ କହୁଛନ୍ତି, ମାନେ ସତ କଥା, ଯୋଉ ଫିଲ୍ଟର ପକେଇକି ମୁଁ ଦେଖୁଛି ସତ କଥା।
ବିନା ମେକଅପ୍ ନାହିଁ, ମୋର ଅରିଜିନାଲ କଲର ହ୍ୱାଇଟ ହେଲା।
ହ୍ୱାଇଟ୍ ଆଉ କାହିଁକି ମୋ ମୋ ଏମିତି କାହିଁ କରୁଛୁ?
ମୁଁ ଖାଲି
ଏମିତି ଏମିତି କରୁଛୁ କାହିଁକି?
ମୁଁ କୁଣ୍ଡା କୁଣ୍ଡି ହେଇନି ତ ସେଥିପାଇଁ ମୁଁ ଲୁଚଉଥିଲି ଯେ ଏଇ ଚୁଟି ଏମିତି କାଉର ଥଣ୍ଟ ପରେ ବାହାରିଲା।
ଆମର ଭଳିଆ ଲଣ୍ଡା ହେଇଗଲେ କେମିତି କରୁଛି ସେ ଚୁଟି ଅଛି ବୋଲି କେମିତି କରୁଛି?
ଲଣ୍ଡା ମୁଁ କି ପାଇଁ ହେବି ଯେ?
ଦୀପ୍ସି, ଗୋଟେ ଥର କରେ ଲାଣ୍ଡି, ଗୋଟେ ଥର କରେ ଦେଖିବା।
ଚା ଭିଡ଼ିଓ ମୁଁ ଟିକେ ଧରିବି ଟିକେ, ମୁଁ ଧରୁନି, ଆଗ ଭିଡ଼ିଓ ଟିକେ କରିବି।
ହୁଁ, କର।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଚା ବସେଇଛି ଆଉ ଡାଡି ଏଇଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ, ମୋତେ ମୋବାଇଲ ଦେଇଦେଲେ ଭିଡ଼ିଓ କରିବା ପାଇଁ। ଆଉ ଏଇଠି ମମି ଦେଖନ୍ତୁ ଚୁଡ଼ି ପିନ୍ଧୁଛନ୍ତି। ଠୁମକ ଠୁମକ ଜବି ଇଟି ଯାଏ ତୁ ପାହାଡ଼ି ବାଟମା ଚମ ଚମା ଭଇଲ ଗୁମରୁ ବଜରେ ତନକ ତମା ନାଲେ ଗନ ଗନା ତୁମେ
ଲା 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 ଲା, ଚିଙ୍ଗୁଡ଼ି ଚେରି ଏ ଚୁନରି ତେରି। ସମସ୍ତେ ନାଚ କରିଦେଲା ରେ ଲକିକି ଛାଡ଼ିକି।
ଏମିତି ଗୀତ ଗାଇଲୁ ଆମ କଣ୍ଟ୍ରୋଲ ନାଚି ପକେଇ।
ଚା କେମିତି ହେଇଛି?
ପିଇନି ଲୋ ମା, କେତେ ଥର ପଚାରିଲ ମା, ତୁ ଆଉ କାଲିଠୁ ଆଉ କରୁନା ତ ଚା ଫା ତୁ।
ଓହୋ, ବି ଦେଖ।
ସ୍ୱାତି, ବଢିଆ ହେଇଛି ରେ, କିନ୍ତୁ ଚିନି ଟିକେ କମ୍ ହେଇଛି।
ଛେ, ମୋର ଗୋଟେ ଭୁଲ ଏଇଟା।
ହଁ।
ଭୁଲ ଲାଗିଲା।
ଖରାପ ଲାଗିଲା? ନାଇଁ, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି ମା।
Thank you. ମଜା କରୁଛନ୍ତି ଏଇଟା ଟିକେ।
ହୁଁ।
ମୁଁ ବନେଇଥିବାଟା କେବେ ହାତ ଛଡ଼ା ହବନି, ବୁଝିଲ ନା? ମାନେ ମୁଁ ବନେଇଥିବାଟା ଟେଷ୍ଟି ହିଁ ଟେଷ୍ଟି ଥିବ।
ହାତ ଛଡ଼ା ବୋଲେ କିଏ ହାତ ଛଡ଼ା?
ମାନେ ହାତ, ମାନେ ମୋର ହାତ ବେଶୀ ଜାଣିବାର ଏଟା ନା।
ହାତ କଣ ଭଲ ନାହିଁ?
ହଁ ଡାଡି, ମତେ ଚା ବନେଇବାର ଆସିଗଲାଣି, ଖାଲି ଗୋଟେ ଗ୍ୟାସର ଇଏଟା ଶିଖିଦେଲେ ହେଇଗଲା।
ବିବାହ କରିଦିଅ କହୁଛୁ ନା କିସ?
ଆରେ ନାଇଁ ମୋ ଡାଡି, ମୁଁ ତମକୁ ଯେତେବେଳେ ଇଏ ହବନି କି ଗୋଟେ ଦିନ।
ଗୋଟେ ରିଲ୍ସ ଦେଖିଛୁ ନା? ପାପା ପାପା, ମୋର ରୁଟି ଗୋଲ ହେଇଗଲା ପାପା ବୋଲି ଫୁଲ ବିଞ୍ଚି ଦବ, ଯାହା ବି ଭାଇ।
ରେଡି ହେଇଗଲ?
ହଁ ଡାଡି।
ମମି ଯେ?
ମମି ଅଛନ୍ତି ଭିତରେ।
ସ୍ୱାତି, ସ୍ୱାତି, ଆୟ। ଏ ଭଗବାନ, ଡ୍ରେସ୍ ପୁରା ପିନ୍ଧିଥିଲ ଏ।
ଭଲ ଲାଗିଲାନି ଟିକେ, ଶାଢୀ ଚେଞ୍ଜ କରିଦିଅ ଯାଇକି ଆଇଲା ଭିତରେ।
ଏ ଭଗବାନ!
ଭଲ ଦିଶୁଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପ୍ରଥମେ ମୁଁ ଯେତେବେଳେ କି ଦେଖିଲି ସେତେବେଳେ ଡ୍ରେସଟା ପିନ୍ଧିଥିଲା, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ଗାଡ଼ି ଫାଡ଼ି ଧୁଆଁ ଧୁଇ କରିକି ପୁରା ରେଡ଼ି କଲା ଭିତରେ ଆଉ ସେ ଶାଢ଼ୀ ପିନ୍ଧି ପକେଇଛି ଆଉ। ହଉ।
ଆକ୍ଚୁଆଲି ସ୍ତ୍ରୀ ମାନଙ୍କୁ ଶାଢ଼ୀ ହିଁ ମାନେ ତ ମୁଁ ଭାବିଲି କାହିଁକି ସବୁବେଳେ ଡ୍ରେସ୍ ସବୁବେଳେ ଯୁଆଡ଼େ ଗଲେ ହେଲେ ମୁଁ ମାନେ ଡ୍ରେସ୍ ହିଁ ପିନ୍ଧାଉ, ଭାବିଲି ଶାଢ଼ୀ ଗୋଟେ ପିନ୍ଧିଦେବି ଆଉ।
ହଉ।
ଓହୋ, ବଢିଆ ମଜା।
ବଢ଼ିଆ ଦିଶୁଛି।
ମୁଁ ତ କହିଲି ଫାଷ୍ଟ ମମି ଆଗ ବଢିଆ ଦୁଶି ବୋଲି।
ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା? ଆଗୁ ଆଗୁ ଏବେ କ'ଣ ହଉଛି ଚାଲନ୍ତୁ ଦେଖିବା। ଏଠିକି ପିଲାକୁ ଏଇଟା ଗୋଟେ ବ୍ୟାଗ।
ମୁଁ ସ୍କୁଲ ଯାଉଛି, ବାଇ ବାଇ।
ବାଇ ବାଇ, ଯା ସ୍କୁଲ ଯା। ଚାଲ ହିନ୍ଦୀ ମାଷ୍ଟରାଣୀ, ଚାଲ। ହଁ ଚାଲ, ସାଇ ଦିଦି ଚାଲ। ମାନେ ଫାଇନାଲି ମ୍ୟାଡ଼ାମ୍ ବାହାରି ପଡ଼ିଲେଣି, ଦୁଇଟା ପିଲା ବି ବସି ପଡ଼ିଲେଣି। ମାନେ ଦେଖନ୍ତୁ, ଆମେ ସମସ୍ତେ ବସି ପଡ଼ିଲେଣି ଗାଡ଼ିରେ। ଆଉ ଦୀପ୍ସିମା ପଛରେ ବସି, ମିଷ୍ଟିମା ପଛରେ ବସି, ସ୍ୱାତି ପଛରେ ବସିଛି, ମୁଁ ଆଗରେ ବସି, ରାମ ଭାଇ ଆଗରେ ବସି। ହାଇ କରିଦେ ରାମ ଭାଇ।
ସମସ୍ତେ ଗୋଟେ ହାଇ ଯାଅ। Mummy high.
ଏବେ ଆମର ପ୍ରଥମେ ଆମେ ଯାଉଛୁ ଏବେ ବ୍ରହ୍ମପୁର ଆମ ନୂଆ ଗାଡ଼ିରେ, ନା କ'ଣ ଯଦି?
First time, first time.
ଖୁସି ଲାଗୁଛି ତ?
ବହୁତ ଖୁସି ଲାଗୁଛି।
ହଁ ଚାଲ।
ଆମ ନୂଆ ଗାଡ଼ିରେ ଯାଉଛୁ ଫାଷ୍ଟ।
ନୂଆ ଗଡ଼ ନାଇଁ ରେ, ନୂଆ ଗାଡ଼ି।
ଭାଇ, ମୁଁ କିଛି କହିଲି ନୂଆ।
ଜୟ ମା ମଙ୍ଗଳା ମା ଡାକି ଦିଅ।
ଜୟ ମା ମଙ୍ଗଳା ମା, ଜୟ ମା ମଙ୍ଗଳା ମା।
ଜୟ ମା ମଙ୍ଗଳା ମା। ତ ଷ୍ଟାର୍ଟ ହେଲାଣି ଆମର ଜର୍ଣ୍ଣି, ଦେଖନ୍ତୁ।
କିଏ ଉପରୁ ପାଣି ପଡୁଛି?
କୋଉଠୁ?
ଉପରୁ ୟା।
ନା, ଗାଡ଼ି ଧୂଆଁ ହେଇଛି ନାଇଁ, ପାଣି ପଡୁଥିବ ଟିକେ। ମିଷ୍ଟି ମା, ଡୋର ପକେଇଲୁ ପଛ ଆଡ ବ୍ୟାଗଟା, ବ୍ୟାଗ ରଖିଲୁ।
ଆମ ତ ପକେଇଲେ।
ପକେଇଲେ ନା?
ଚୋର ନେଇକି ନେଇଯିବ ବୋଲେ ଚୋରେଇ ଦବ ସେ।
ହଁ, ବ୍ୟାଗ ଚୋରେଇକି ନେଇଯିବ ନାଇଁ କି? କେତେ ଚିନ୍ତା କର ତୋତେ।
ବହୁତ ଚିନ୍ତା।
କପଡ଼ା ଦି ଖଣ୍ଡକା ଅଛି, ସେଟା ନେଇ କଣ ପିନ୍ଧିବ? ବର୍ତ୍ତମାନ ଆମେ ତ ବାହାରି ପଡ଼ିଲୁ, ବହୁତ ଦୂର ପଳେଇ ଆସିଲୁନି, କିନ୍ତୁ କେତେ ଭିଡ଼ିଓ କରିବୁ କରାହେଇନି ଆକ୍ଚୁଆଲି। ଆଉ ଦୀପ୍ସିମାର ଅବସ୍ଥା ଦେଖନ୍ତୁ, ସିଏ ଟିକେ ତାଙ୍କର ଅବସ୍ଥା ଟିକେ ସାଂଘାତିକ ହେଲାଣି, କାହିଁକି ମାନେ ଇଏ ବାନ୍ତି ପେସେଣ୍ଟ ନା, ଆମ ଘରେ କିଏ ନାହାନ୍ତି, ଇଏ ଜଣେକା ବାନ୍ତି ପେସେଣ୍ଟ, ଆଉ ସେଥିଲାଗି ପୁରା ଜାକି ବାହାରିଲା ବେଳକୁ ଯେତିକି ତାର ଏନର୍ଜି ଥିଲା ଏବେ ପୁରା ଡାଉନ୍ ହେଇ ହେଇ ଆସିଲାଣି, କାହିଁକି ମାନେ ବାନ୍ତି ବୋଧେ ଶଙ୍ଖି ଯାଇ ପଳେଇ ଆସିଥିବ, ସେଥିପାଇଁ ସେ ଶୋଇପଡୁଛି। ସବୁର ସଲ୍ୟୁସନ୍ ଗୋଟେ, ଶୋଇପଡ଼। ନାଇଁ ଡିପ୍ସି, ମୂଷା ପିଲା ଭଳିଆ ଶୋଇଛି।
ଆମ୍ବ ବଉଳ ସବୁଆଡେ ହେଇଛି।
ଆଉ ଇଏ ତ ଖାଲି ଝରକାଟା ଅନେଇକି ଆମ୍ବ ବଉଳ କି କାର କଦଳୀ ଖାଆନ୍ତି, ଖାଲି ଏଇଟା ଅନେଇକି ରହିଛି ନାଇଁ କି?
ହଁ ମମି, ତାର ବେଳେ ମୁଁ ବାନ୍ତି ପେସେଣ୍ଟ ନାଇଁ ତ, ସେଥିପାଇଁ ଟିକେ ଦେଖୁଛି ଆଉ।
ନହେଲେ ତୁ ହେଲେ ମୁଦା।
ମୋର ଯେତେବେଳେ ଏନର୍ଜି ଅଛି, ମୋର ସେତେବେଳେ ବାହାରିଲାଠୁ ମୋର ଏନର୍ଜି ଅଛି।
ବାହା ହେଲା ତୁ?
ଆରେ ହେ, ଯେତେବେଳେ ନେଇକି ମୁଁ ଘରରୁ ବାହାରିଲାଠୁ ମୋର ଏନର୍ଜି ଅଛି କା।
ସାର୍ ଏବେ କାର ଚଲେଇ ଚଲେଇ ଅଲମୋଷ୍ଟ ଶିଖିଗଲେଣି ଆଉ ତାଙ୍କେ ଚଲଉଛନ୍ତି। ଅଧା ରାସ୍ତା ରାମ ଧରିକି ଆସିଲେ, ଆଉ କୋଉଠୁ କେନ୍ଦୁଗୁଡ଼ାରୁ ତମେ ଚଲେଇଲ ନାଇଁ କି? କେନ୍ଦୁଗୁଡ଼ାରୁ ଏବେ ସାର୍ ଚଲଉଛନ୍ତି। ଆଉ ଆଜି ଆଉ କାହିଁ ଡର ଲାଗୁନି ମତେ, ସେକେଣ୍ଡ ଟାଇମ୍ ବସିଛି ନା। ଏ ମାଇ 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 ମାଇ, ସେ କଣ ହେଲା ସେମିତି?
ଛିଡା ହେଲା ମଣିଷଙ୍କ ଭଳିଆ।
ନାଇଁ, ପଳେଇଲାଣି ଏରିଆ ଛାଡ଼ିକି ସିଏ। ଆହୁରି ଆଇଲା।
ହିରି ହିରି।
ମାଡ଼ ଲାଗୁଛି। ଏଇଟା ମିଷ୍ଟି କି ଡିପ୍ସି? ଏଇଟା ମିଷ୍ଟି କି ଡିପ୍ସି? ସେ ସାନଟା ଡିପ୍ସି, ବଡ଼ଟା ମିଷ୍ଟି। ମାଡ଼ ଲାଗୁଛନ୍ତି ରୋଡରେ ଆହୁରି ଆସିକି।
ମୋ ସାଇଡରେ ବସିକି ପଇଲା।
ସେମାନେ କଣ କହୁଛନ୍ତି ଜାଣିଛୁ ନା? ଆଉ ଆମକୁ ମାରିବା ଦରକାର ନା, ଆମେ ଡାଇରେକ୍ଟ ମଟନ ହେଇଯିବୁ କହୁଛନ୍ତି ଗାଡି ତଳେ ଆସି।
ଛିଡା ହଉଛି।
ଆଜି ସେମିତିରେ ବି ଇଏଟା ନା, ଆମିଷ ବାରଟା। ହଁ।
ବଢିଆ ଲାଗିବ ମାତ୍ର ମତେ ଚିକେନ।
ସେ କଞ୍ଚାଟା ଖାଇଦେ ତୁ।
କଞ୍ଚାଟା ନାହିଁ।
ଆଉ?
ରୋଷେଇ କରି ଖାଇବା, କଞ୍ଚାଟା କିଏ ଖାଇବ?
ଭୋଲେନାଥ। ତ ଏଇଠୁ ଆମର ଘାଟି ଆରମ୍ଭ। କୋଉ ମନ୍ଦିର?
ଫୁଲ ଛାଞ୍ଚୁଣି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୋହନାରେ। ଏଇ ଆମେ ବହୁତ ଥର ଆସିଛୁ, ମାନେ ଆମ ଡିପ୍ସିକୁ କୁକୁର ଚୋବେଇ ଦେଇଥିଲା, ଆମେ ଇଞ୍ଜେକ୍ସନ ଦେବା ପାଇଁ ଏଠିକି ଆସିଥିଲୁ। ମନେ ଅଛି ମା ତତେ? ଇଞ୍ଜେକ୍ସନ ଦିଆ ହଉଥିଲା, ତତେ କୁକୁର ଚୋବେଇ ଦେଇଥିଲା ବୋଲି ମନେ ଅଛି ନା?
ନା।
ନାଇଁ, ମନେ ନ ରହିବାଟା ଭଲ।
ଜାକି ଚୋବେଇ।
ଜାକି ନାଇଁ, ରକି ଚୋବେଇ।
ଲକି, ଲକି।
ଲକି ନାଇଁ ରେ, ରକି ଚୋବେଇଥିଲା।
ରକି କିଏ?
ରକି ଚୋବେଇଥିଲା। ତ ଆମେ କେତେଟା, ଚାରିଟା ନେଇଥିଲେ ପରା ଆସିକି, ଚାରିଟା ଇଞ୍ଜେକ୍ସନ ଆମେ ଆସିକି ନେଇଥିଲୁ ଏଇଠି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ପଳେଇ ଆସିଲୁ ଦିଗପହଣ୍ଡି। ଦିଗପହଣ୍ଡି ପୁଞ୍ଜିଗାଁ ଛକ ନା? ଏଠି ମିଷ୍ଟି ମା ଏଇପଟେ ରହୁଥିଲି ମୁଁ। ହଁ ହଁ, ସେ ସାଇରାମ ପାଇକି ବୋଲୁଛି ଦେଖ, ସେ ଷ୍ଟାଚୁ ଗୋଟେ ସେଠି ଅଛି ଦିଗପହଣ୍ଡିରେ, ସେ ଷ୍ଟାଚୁ ଗୋଟେ ମତେ ସାଇରାମ ପାଇକି ବୋଲୁଛି। କଣ କରିବ କହ? ପଡ଼ିଗଲା ବାଇକ୍ କି ଆକ୍ସିଡେଣ୍ଟ ମାନେ। ଆଉ ମୁଁ ତ ପ୍ରାୟ 80 କିଲୋମିଟର ପାଖାପାଖି ଚଲେଇଥିବି। ତପ୍ତପାଣି ଘାଟି ଆସିଲା ବେଳକୁ ଟିକେ ଭୟ ଲାଗିଲା ଭାଇରେ।
ରଖିଦେଲା ଗାଡି ଘାଟି ମଝିରେ। ଘାଟି ଏମିତି ଡାଉନ ଅଛି, ସେଠି ରଖିଦେଇଛନ୍ତି।
ରଖିଦେଲି, ନାଇଁ ବାପା, ଆଉ ଚଲେଇ ପାରିବି ନାହିଁ।
ଆଉ
ଏସ୍ କୋଟ ଯାକ ଯୋଉ ପ୍ରକାର ଅଛି, ଡର ଲାଗୁଛି ଦେଖିଲା ବେଳକୁ। ନାଇଁ ନାଇଁ।
ଓହ୍ଲଉଛ କି ହେଲେ ଓହ୍ଲ ହେ, ଓହ୍ଲ ହେ, ବସ୍ ଆଇଲାଣି, ଓହ୍ଲ ହେ।
ବସ୍ ଆଇଲେ ତାର ସେ କାଟିକି ଯିବ, ଡର ନା କଣ? ଆକ୍ଚୁଆଲି ଡର ଲାଗୁଥିଲା କି ବୁଢା ମକା ବୁଢା ମକା ହଉଛ ବାଇଗଣ ଖାଇବୁ, ଝାଡା ଫାଡା ହବ, ବାଧା ହେଇଯିବ, କଣ ବୁଲି ପାରିବ?
ନମସ୍କାର।
କାହିଁ ନେଇ ଦଉଛୁ କୁକୁଡ଼ା ଖାଇ? ବାପାକୁ ବୋଲୁଛି ସାଇରାମ ପାଇକି, ସେ ଯୋଉ ଷ୍ଟାଚୁକୁ ଦେଖି ସେଇଟା ସାଇରାମ ପାଇକି ବୋଲି କହୁଛି।
ଝିଅ ହେଲେ ସାଇରାମ ପାଇକି।
କୋଉ ଝିଅ ସାଇରାମ ପାଇକ?
ବାପା ସାଇରାମ ପାଇକ, ଝିଅ ବି ସାଇରାମ ପାଇକ।
ମୁଁ ଯେମିତି ତମ ବାପା, ମୁଁ ହେଲେ ବାପା। ବାପା, ମୁଁ ଛୋଟବେଳେ ସାନ ଥିଲେ, ମୁଁ ଦି ଜଣ ଯାକ ବାପା।
ମୁଁ ତୁ ହେଲେ ବାପା? କାର ବାପା ତୁ?
ମୁଁ ଡାଡିଙ୍କର ବାପା।
ମୋର ବାପା, ମୋର ମା ସେ ନାଇଁ ପାରୁ, ବାପା କୁଆଡେ ହେବୁ ତୁ?
ସେଇଟା ବାପା ବାପା।
କେମିତି କାଟି ଯାଉଛି।
ବ୍ରହ୍ମପୁର ଏମିତିଆ ଗା।
ନା ହର୍ନ ନା କଣ?
ବ୍ରହ୍ମପୁରରେ ଯିଏ କାର ଚଲେଇଲା ସେ ଗ୍ରେଡ୍ ରେ ଭାଇ, କାର ହଉ କିମ୍ବା ବାଇକ୍ ହଉ।
କାର ହଉ, ବାଇକ୍ ହଉ, ଯାହା ବି ଚଲେଇଦେଲେ ଗ୍ରେଟ୍ ସତରେ।
ମାନେ କୋଉ ଭିତର ବାଟରୁ କିଏ ପଳେଇ ଆସୁଛି, କିଏ କିଛି ଜଣା ପଡୁନି। ମତେ ଭାଇ ଚଲା ବୋଲଛି, ନାଇଁ ବାପା, ଆଉ ଟିକେ ଏକ୍ସପିରିଏନ୍ସ ହେଲେ ଚଲେଇବି, ସେ ନାଇଁ ଚଲେଇବି ନାହିଁ ମୁଁ। ଆଉ ଯଦି ଭୁଲ ଭାଷ ଯଦି ଲାଗିଦେଲା, ଦି ଚାପଡ଼ା ଆଗରୁ ପିଟି ଦେଇଥିବେ ତାଙ୍କେ ନାଇଁରେ। ଫାଷ୍ଟ ତାଙ୍କର ଭୁଲ ଥିଲେ ଦି ଚାପଡ଼ା ଆଗ ତୁଡ଼ିଆ ପିଟି ଦେଇଥିବେ। ସେଥିପାଇଁ ଡର ଲାଗୁଛି, ଚଲେଇବି ନାହିଁ।
ବାହାରକୁ ନାଇଁ କିଛି ହଉନି।
ଇଏ ଗୋଟେ କି ରେ କୋଉ ଜନ୍ମ ହେଇଛି ଯେ ଆମର ଘରେ ମୋର ବୋଉର ଉପରେ ବାନ୍ତି କାହାକୁ ସେ ହେଲିକପ୍ଟର ଗଲେ।
ନାଇଁ, ମୁଁ ଏକୁ ତିନି ଥର ଏଣ୍ଡୁଅ ଭଳିଆ ବାହାରକୁ।
ନାଇଁ ଏ ସାଥୀ ଶୁଣୁ, ତାକୁ ବସରେ ଗଲେ ବାନ୍ତି, କାରରେ ଗଲେ ବାନ୍ତି, ହେଲିକପ୍ଟର ଗୋଟେ କିଣିବୁ ବୋଲେ ହେଲିକପ୍ଟର ବାନ୍ତିଆ କରିବ ସିଏ, କାର ଉପରେ ପଡିଯିବ, ସେମିତି ଖୋଲିକି କରିଦେବୁ ନା କେତେବେଳେ ହେଲା।
ନାଇଁ, ମତେ ବସ୍ ବାନ୍ତି ହଉନି।
ହଁ, ବସ୍।
ବାନ୍ତି ହଉଛି।
ହଁ, ଆଇରେ କା ତୁ ନହେଲେ ଉପରେ ଗୋଟେ ଚେୟାର ଗୋଟେ ପକେଇଦେବି ମା, ବସି ପଡିବୁ ଉପରେ, ଚେୟାର ଗୋଟେ ପକେଇବି, ଉପରେ ବସିବୁ।
ହଁ, ବଢିଆ ଲାଗିବ।
ଏମିତିକା ପିଲା ସଂସାରରେ ନଥିବ ରେ, କୁକୁଡ଼ା ଖାଇ ଭଳିଆ। ତ ସାଙ୍ଗମାନେ, ଗାଡ଼ିର କେତେଟା ପାର୍ଟ ବି ଲଗେଇବାର ଅଛି। ଆମେ ବି କିଛିଟା ମାନେ କେତେଟା ଏରିଆ ବୁଲିବୁ ଟିକେ, ଆଉ କୁଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ କୁଆଡ଼େ ଆପଣମାନେ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ।
କଣ୍ଟିନ୍ୟୁ ଦେଖିଲେ ସବୁ ଜାଣିପାରିବେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ଆଉ ଗାଡ଼ି ମାନେ ଗାଡ଼ି କଣ ଲଗା ହବ, ସବୁ କିସ କରାହଉଛି ସବୁ।
କିସ କରାହଉଛି ନାଇଁ?
ବ୍ରହ୍ମପୁର ଆଇଲା ପରା, ବ୍ରହ୍ମପୁର ଆଇଲା।
ଓ ବରମ କିସ କରୁଛେ?
ଏଟା କିସ ହେ?
ଏଟା କିସ?
ଏଟା ନାଇଁ, ଏଟା କିସ ହେ? କ୍यों ଖାଇଲ ଏ?
ଇଏର ବଡ ରୋଗିଆ।
ଏ ମା।
ସେ ମାଇଣା ତ ଏଇଟା ଆମ ଡିପ୍ସିକୁ ପିଟି ଗଲା ସେ ମାଇଗଣା। ଆକ୍ଚୁଆଲି କଥା ହେଲା, ଆମର ଡିପ୍ସି କୁରକୁରେ ଜରି ସେ ମାଇଗଣାର ଉପରେ ପକେଇଦେଲା ସେ ମାଇଗଣା।
ଭୁଲ କରିବୁ ବସ।
ସେ ସ୍ତ୍ରୀ ଲୋକଟା ମାରିବି ବୋଇଲା ମତେ, ମୁଁ ବୋଲି ଭାବିଛି, ମତେ ସେକି ବୋଲଛି। ହେଲା ଡିପ୍ସି, ଦେଖିକି ପକା, ନହେଲେ ବ୍ରହ୍ମପୁର ଲୋକ ପିଟି ପକେଇବେ, ତାପରେ ଜାଣିବୁ।
ବ୍ରହ୍ମପୁର ଲୋକ ଅଲଗା ଡାଡି।
ହଁ।
ପିଟି ପକେଇବେ, ଗୋଟେ ଭୁଲ ହେଲା ପିଟି ପକେଇବେ।
ହଁ।
ବ୍ରହ୍ମପୁର ସେମିତି।
ଫାଷ୍ଟ ମାଡ଼, ତାପରେ କଥା ହେଲେ ମା।
ୱାଟର ପାର୍କ ଅଛି କି ଟି?
ହଁ, ଅଛି।
ଡାଡି, ଯିବା ଡାଡି।
ହଁ, କାମ ନାହିଁ।
ସେ ଉପରେ ଲେଖା ହେଇଥିଲା। ଡିପ୍ସି, ତୋ ଲାଗି ଆମେ ମାଡ଼ ଖାଇବୁ ଲୋ, ବୁଝିଲୁ ନା? ବ୍ରହ୍ମପୁର ଲୋକ ଇଏ, ତୋ ଲାଗି ଆମେ ମାଡ଼ ଖାଇବୁ। କୁରକୁରି ଜରି କାହା ଉପରେ କେମିତି ପକେଇ ଦଉଛୁ? ବ୍ରହ୍ମପୁର ଲୋକ ଜାଣିନୁ ଲୋ ମା, ୟାର ସାଡେ ପଡା ଆସିବେ, ପିଟି ପକେଇ ଲଙ୍ଗଳା କରିକି। ତୁ ଦେଖିକି ଟିକେ ସାବଧାନ ରହିବୁ ହେଲା ନା? ବ୍ରହ୍ମପୁର ଯଦି ବଡ ହେଲା ପରେ ଜଣା। ତୁ ତୋର ଭୁଲ ଅଛି ନା, କୁରକୁରି ଜରି ଖାଇକି ତାଙ୍କ ଉପରେ କେମିତି ପକେଇ ଦଉଥିଲୁ? ମାରିବି ବୋଲି ଡାଡି ଦେଖାଉଛନ୍ତି।
ଏମିତି କଲା ଇଏ, ମୁଁ କହିଲି ଗାଡି ଫାଡି ଲାଗିଗଲା ନା କିଛି ତାକୁ? ନାଇଁ ତ କିଛି ଲାଗିନି, ଜଣା ପଡୁଥା ତ ମିରରରେ। ଦେଖିଲା ବେଳକୁ
ତମକୁ ମାରିବି ବୋଲି ଦେଖାଉଛି।
ଏମିତି କଲା, ମୁଁ ଡରିଗଲି ସେମାନେ ରଖିକି ପିଟା ପିଟି କରିବେ। ଦେଖିଲା ବେଳକୁ କୁରକୁରି ଜରି ଇଏ ପକେଇ ଡିପ୍ସି ପକେଇ।
ଡିପ୍ସିର ଏକା ଭୁଲ, ତମେ ତାକୁ ମାରୁଛ ନି ଡାଡି? ବେଳେ ବେଳେ ମାର ଖାଉଛ ନି ଭୁଲ ହେଲା ବେଳେ?
ହଁ।
ଯେ ସିଏ ମାଡ଼ ଖୁଆଇବାକୁ ଚାହୁଁଛି ତମକୁ, ସେଥିପାଇଁ ସବୁ ସେମିତି କରୁଛି ପରା।
ଓ ବୋଲେ ଏମିତି ମାଡ଼ ଖାଇବ କି ନହେଲେ।
ହଁ ବା, ଇଏ ଜାଣି ଦେଇଛି ବ୍ରହ୍ମପୁର ଲୋକ କେମିତି, ସେଥିପାଇଁକା କରିଦଉଛି ଆଉ।
ବର୍ତ୍ତମାନ ଆମର ଲେସ୍ କୁରକୁରେ ଖାଇବା ସରିଗଲା ଆଉ ବ୍ରହ୍ମପୁର ବି ଆସିଗଲା।
ହାଇ ହାଇ ପଦରପୁର।
ବର୍ତ୍ତମାନ ଆମେ ପଳେଇ ଆସିଲୁ ଭିଟୁ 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 ଯିବା।
ଭିଟୁ। ମିଟୁ।
ଯିବା।
ମିଟୁ ମାନେ ମିଟୁ ମିଟୁ ମିଟୁ।
କିଛି କହୁନ କଣ ହେ ଯିବା କହିଲେ?
ଚାଲ ହେ ଯିବା।
ହଁ, କିଛି କହୁନ, ମୁହଁଟା ପୁରେଇକି ରହିଛ ମୋବାଇଲରେ।
ମୋବାଇଲ କିନ୍ତୁ ମୋଟା ପୁରୀ ଯିବ।
ଆଉ
ଶୁଣ ସାଙ୍ଗମାନେ, ଆମର ଗାଡି ପଳେଇଲାଣି, ଦେଖନ୍ତୁ ଇଆଡ଼େ ଦେଇକି ପଳେଇଲେ। ଆମର ଗାଡ଼ିର କେତେଟା କାମ ଅଛି, ସେଥିପାଇଁ ଲଗେଇ ଦେବାକୁ ଯାଇଥିଲି।
ଦାଦି, ଏଇଟା ତମେ।
ହଁ ମାମା। କୋଉଟା?
ହଁ।
ଏଇଟା ପୁଣି ମୁଁ ପୁଣି।
ଏଇଟା ତମେ।
ହଁ, ମୁଁ କି ଡାଡି ବୋଲି ଡାକୁନ ତାକୁ।
ହଁ। ଏ ଡାଡି, ଡାଡି, ଶୁଣ ଶୁଣ।
ହଁ ମା, ଦେଖ ସତୀ, ମୁଁ ପୁଣି ଏଇଟା ଇଏ
ସେଇଟା
ଏଇଟା କଣ ଏଇଟା?
ନହେଲେ ମୋର ଏଟା ଗୋଟେ ମୁଣ୍ଡ କିଲୋ କଣ ବୋଲୁଛି
ସେଇଟା ଦାଦି, ସେଇଟା କଣ ଇଏ ଦାଦା, ଅସ୍କର ଦାଦା। ସେଇଟା ହଉଛି ଇଏ।
ତାର ବଗଲି ମାମା।
ଏଇଟା ମୋ ମାମା, ଏଇଟା ତମେ, ଏଇଟା ସତ୍ୟ।
ମାନେ ତମକୁ କହିଦେଲା ମାନେ ତମେ କହିବ।
ହଁ, ଯା ଯା।
ବର୍ତ୍ତମାନ ଆମେ ପଳେଇ ଆସିଲୁ V2 ଭିତରକୁ। ଆଉ
ପ୍ୟାଣ୍ଟ ଚଢି।
ଝିଅ ପିଲାଙ୍କର ଅଛି।
ଧାଉଁଛ, ଗୋଟେ ଷ୍ଟେପ୍ ଖସିଲା ବେଲେ ଆହୁରି ଗଡି ଗଡି ତଳକୁ।
ମା, କେମିତି ଅଛୁ? ଭଲ ଅଛୁ କି?
କାହାକୁ
କୁକୁଡ଼ି ଖୋଜା ଖୋଜୁଛନ୍ତି ବାহ, କୁକୁଡ଼ି ଖୋଜା ଖୋଜୁଛନ୍ତି
ବଢିଆ ଅଛି।
ଦେଖ,
ଡାଡି।
ହଉ,
ୟାର ଉକୁଣି ଇଏ ଖୋଜ, ସରି, ୟାର ଉକୁଣି ଇଏ ଖୋଜୁଛି, ୟାର ଇଏ ୟାର ଇଏ
ଆରା କିଏ ମୁଁ ଖୋଜିବି ଆର।
ଖୋଜିଦିଅ।
ନାଚ କର, ଡ୍ୟାନ୍ସ କର।
ଯେ ଆଉ କୋଉଠି ଡ୍ୟାନ୍ସ କରିବା ପାଇଁ ଜାଗା ମିଳିଲାନି, ମଲରେ ଡ୍ୟାନ୍ସ କରୁଛୁ। ଦୀପ୍ସି କେତେ ସୁନ୍ଦର ରହିଯାଇଛି ଦେଖ। ଏ କଣ ଗହଳି କଣ କଣ?
ଆରେ ଶୁଣୁନୁ, କାଲି ମୁଁ ୟୁଟ୍ୟୁବରେ ଦେଖୁଥିଲି ଏଇଟା ହେଲା, ପିଲା ଦେଖୁଥିଲେ ମିଷ୍ଟି, ଡାଡି ମତେ ଏଇଟା କିଣିଦିଅ ବୋଲୁଥିଲେ।
ହଁ ହଁ, ଓହୋ, ଏଟା କଣ କଣ ରହିବ ଯେ ଏଇଥିରେ?
ମୁଁ କହିଲି ମିଳିବନି ମା। ଆରେ ଏ ଦେଖ, ଆରେ ପେନସିଲ ରଖିବ ଏଠି, କି କଟର ଫଟର ରହିବ, ଏଟା ଖାଇବା ଜିନିଷ, ଚକୋଲେଟ ଫକଲେଟ ରଖିଲେ ରହିବ ଭିତରେ।
ହଁ, ହୁଁ ହୁଁ।
ବଢିଆ ଜିନିଷ ଦେଖ।
ମତେ ପ୍ଲିଜ ଡାଡି ନେବି।
ହଁ।
କାହିଁରେ କିସ ରଖିଲୁ ସେଇଟା ଭୁଲିଯିବୁ। 200 ଟଙ୍କା ଲୋ ମା, ହେଠି ଶସ୍ତା ବୋଲି ଭାବେନା, 200 ଟଙ୍କା।
ହଉ ମମି, ପଇସା ଶୁଣ ଶୁଣ, ପଇସା ଖର୍ଚ୍ଚ ହେଲେ ମୋ ବାପା ମାଙ୍କର ପଇସା ଖର୍ଚ୍ଚ ହେଲେ ମୁଁ ଗୋଟେ ଜିନିଷ ନେବି ବୋଲେ ନେବି।
ମା ଦେଖ ଏମିତି, ଏ ଦେଖ, ଏଠି ମୋର ଭିଡିଓ କରୁଛି ନା, ସେ ଷ୍ଟାଚୁ ଯାକ ଏମିତି ବଇଛନ୍ତି, ଅରିଜିନାଲ ପିଲା ଭଳିଆ ଦିଶୁଛନ୍ତି।
ହଁ ଇଏ।
ଏଇଟା କଣ କହିଲୁ?
ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମପୁର ମଲ୍ ଆସିଲା ପରେ ଆମକୁ ଏତେ ଭଲ ପାଇବା ମିଳିବ ବୋଲି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ମାନେ ସେଇଠି ଯେଉଁ ୱାର୍କ କରୁଛନ୍ତି ପିଲାମାନେ, ସେମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଲେ।
ଡିପ୍ସି ପାଇଁ ଡ୍ରେସ୍ ଚଏସ୍ ଚାଲିଛି, ଦେଖନ୍ତୁ।
ଖରା ଦିନ ଆଗକୁ ଆସୁଛି ନା, ପଳେଇ ଅଛି, ସେଇଟା ଅଛି ଅଛି ଅଛି।
ଆଗକୁ ନାଇଁ, ପଳେଇ ଆସିଲାଣି।
ଅଛି, ମୁଁ ସେଟା କହିଥାନ୍ତି ତୁମକୁ।
ବଢିଆ ମାନିବ ସେଇଟା।
କୋଉ ସାଇଜଟା ମୁଁ ଡିପ୍ସି କହୁଛି ଯେ
ତାକୁ 24, 26 ବି ହେଇଯାଉଛି। କେତେ ଅଛି?
ଆଜି ସାଇଜ ଲେଖା ହଉନି, 4 to 5 years.
ହଁ, ହେଇଯିବ ତାକୁ।
ସେକେଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋର ଯାଉ ହିଁ ଥିଲୁ, ସବସ୍କ୍ରାଇବର ଆମର କି ଭଉଣୀ ଜଣେ ଭେଟିଲା, ବହୁତ ଖୁସି ଲାଗିଲା ସେ ଭଉଣୀଙ୍କ ସହିତ ମିଶିକି।
ଉପରେ।
ନାଇଁ ନାଇଁ, ଆଙ୍କେ।
ଓହୋ, ସେ କଷ୍ଟ ଲାଗିଲା, ମିଷ୍ଟି ପାଇଁ ଡ୍ରେସ୍ ମିଳିଲାନି। କାହିଁ ମାନେ ମିଷ୍ଟିର ସାଇଜ ଡ୍ରେସ୍ ଟୋଟାଲ ନାହିଁ। ଯୋଉଟା ଯୋଉଟା ବେଶୀ ବଡ଼ ହେଇଯାଉଛି, ନହେଲେ ତ ବେଶୀ ସାନ ହେଇଯାଉଛି, ଆଉ ତାର ମିଡିଲ ସାଇଜ ତାର ନାହିଁ। ସେଇ V2ର ମାଲିକକୁ କ'ଣ କହିଲ ମିଷ୍ଟି?
ହଁ, କହିଦେଲି ସାନ ଭଉଣୀ ପାଇଁ ଡ୍ରେସ୍ ଆଣିଛ, ମୋ ପାଇଁ ଡ୍ରେସ୍ ଆଣୁନ, ଏଇଟା କଣ ପାଇଁ ବୋଲି ପଚାରିଲି।
V2ର ମାଲିକକୁ କ'ଣ କହୁଛୁ? ହଁ,
କିଛି ଆନ୍ସର ଦେଇପାରିଲେନି।
କ'ଣ କରିବ କୁହ? କିଛି ଆନ୍ସର ଦେଇପାରିଲା ନାହିଁ ପୁଣି। ହଁ,
ମମି ପାଖରେ ଦିଅ, ପାଖରେ ଦିଅ।
ଯେ ଧରା ହେଇଛି ମିଷ୍ଟି ମୁଣ୍ଡରେ ଧରିକି ଯାଉଛି ପୁଣି ଗ୍ରାଇଣ୍ଡର।
ହଁ, ଦହି।
ଦହି ମେଲୁଛି କାହିଁରେ?
ନାଇଁ, ଏଇଟା ଗୋଟେ ଇଏ
ଦହିକୁ ଗ୍ରାଇଣ୍ଡିଙ୍ଗ କରିବ।
ଓହୋ, ଯିବା, ହେଇଗଲା ନା? ଆସ ଭାଇ। ନା, ଏବେ ଆମର ସପିଂ କାର୍ଯ୍ୟକ୍ରମ ସରିଲା, ଆମେ ଏବେ ଚାଲିଲୁ ଆଗକୁ ଆଗକୁ। ହେଲୋ ହେ,
ବାଇଆଣୀ।
ମଲେଇ ଖାଇବୁ ନା କ'ଣ କହିବୁ ମିଷ୍ଟି?
ଆଉ ହଁ, ମୁଁ ମଲେଇ କି ହଲେଇ ତାର ସ୍ପ୍ରିଙ୍କଲ ଅଛି।
କ'ଣ ଖାଇବୁ? ମଲେଇ ଖାଇବୁ? ଧନ୍ୟବାଦ। ଯିବା
ହଁ, ଚକୋଲେଟ।
ଖାଲି 10 ଟଙ୍କା ନେବ କି?
ଆଉ ମତେ କିଏ ଦରକାର? ମୁଁ ତ ପରମାନେଣ୍ଟ ମୋ ଦେହରେ ଚଷମା ଲାଗିଗଲା।
ଖାଇଦେ, ସବୁ ଖାଇଦେ।
ଆଉ ଟିକେ ସ୍ପ୍ରିଙ୍କଲ ଦିଅ ବୋଲି କହିବି ନା, ସ୍ପ୍ରିଙ୍କଲ ଦିଅ କହିବି।
ହଁ, ଆରେ
ତମ ନାଁ କୃଷ୍ଣ ବୋଲିକି ରାଧା ବୋଲି ଖୋଜି ଖୋଜି ଆଣିଲ ନା?
ହଁ, ହ୍ୟାପି ନ୍ୟୁ ଇୟର ଲେଖା ହେଇ ସାଇଡରେ।
ଭିତରେ ବଢିଆ ଲାଗୁଛି ଦେଖିବାକୁ। ଆସିଲୁ ରାଧା ରେଷ୍ଟୁରାଣ୍ଟ। ମ୍ୟାଡ଼ାମ ଅର୍ଡର କରିବେ କ'ଣ?
କୃଷ୍ଣ ଧରିକି ଆସିଲେ ରାଧା ରେଷ୍ଟୁରାଣ୍ଟକୁ।
କୃଷ୍ଣ ଧରିକି ପଳେଇ ଆସିଲେ ରାଧା ରେଷ୍ଟୁରାଣ୍ଟକୁ। ମିଷ୍ଟି, ତୁ କ'ଣ ଖାଇବୁ?
ଆମିଷ ଖାଇବି।
ଆମିଷ ବୋଲେ ଆମିଷରେ କ'ଣ କ'ଣ ଅଛି, କେତେଟା ଜିନିଷ,
ଚିକେନ ବିରିୟାନୀ ଅଛି, ଚିକେନ ଲଲିପପ୍ ଅଛି, ଆଉ କିସ ଅଛି ପଚାର।
ତାର ଯୋଉଟା ପସନ୍ଦ ସେଇଟା କହିଦେଲା। ଆଉ ଚିକେନ ବିରିୟାନୀ, ଚିକେନ ଲଲିପପ୍
କଣ?
ପାଣି କରିବି ଯଦି ପଇସା ଦେଇଦେବି ବୋଲେ ଦୋକାନ ଲୋକ ମୁଁ କା ପଶିବି।
ଏଠି
ଏ ବା ବା,
ଏଠି ଯେତିକି ବିଲ୍ ହବ ଦେଇକି ଯିବୁ ପୁଣି ହେଲା।
ହେଲା।
ନିଅ ପଇସା ନିଅ, ଆଉ ମୁଁ ଭାଗୁଛି।
କାଇଁ କାଇଁ ଦେଖି। 200 ନା 2 ଟଙ୍କା, 2 ଟଙ୍କା, ଏଇଟା 2 ଟଙ୍କା।
2 ଟଙ୍କା, 2 ଟଙ୍କା।
2 ଟଙ୍କା ଏମିତିରେ ଥାଉଛି କି?
ହଁ, ଥିଲା, ତୁ ଦେଖିନୁ। ମିଷ୍ଟି ସାର୍ ଡିପସି
କିଏ ରେଡି?
ଏଇଟା
କାଚ ନାହିଁ ତ।
ଯା, ଫଟୋ ଉଠେଇବ ଯାଅ।
ପଡ଼ିନି।
ବାହାର ସାର୍ ଦେଖିଦିଅ ଟିକେ। ଖାଉଛ, ପାରା ବସିଛି ନାକି ସାଇଡରେ?
ତାର ମୋର ଆଗରୁ ମାନେ ଆଗ ପୂର୍ବ ଜନ୍ମରେ କଣ ସମ୍ପର୍କ ଥିବ ଦେଖିବାକୁ ଆସିଛି।
ଚିଠି ପଠଉଥିଲ ପରା କାହାକୁ ବୋଧେ?
ଦେଖିଲ।
ତମେ ଏମିତି ଗୋଟେ କଥା କହିବ ବୋଲେ ଏମିତି ପାଟି ବନ୍ଦ କରିଦଉଛ ଯେ ଆଉ ୱାର୍ଡ ନାହିଁ ମୋ ପାଖରେ।
ଏଇଠି
ପଳେଇଲା ହେ ତମକୁ ଡରିକି, ତମକୁ ଦେଖି ଡରିକି ପଳେଇଲା।
ଡରିକି ପଳେଇବ ନାଇଁ କି? ମୁଁ
ଭିଲେନ ତମେ।
ପୂର୍ବ ଜନ୍ମରେ।
ଏ ଜନ୍ମର ହିରୋ, ଆଗ ଜନ୍ମର ଭିଲେନ ତମେ।
ହଁ
ଆରେ ଆଉ ଜଣେ ଆଇଲା ଦେଖ, ଆଉ ଜଣେ ଆଇଲା ଦେଖ।
ହଁ, ଚିକେନ ଲଲିପପ୍। ସେ ଜହ୍ନି ଓଷା କରୁଛି।
ବିରିୟାନୀ ଖାଇବ ନା?
ମିଷ୍ଟି ବିରିୟାନୀ ଆଣିବ ନା ଖାଇଦେଲା ସେ କରିକି?
ଥଣ୍ଡା ପାଣି ଖାଉ। ନିଜେ ରୋଷେଇ କରି ନିଜେ ଖାଇବି। ଥଣ୍ଡା ପାଣି ପିଉ।
ହଁ, ସେମିତି ଭାବୁଛନ୍ତି।
ଦାଦା, ଥଣ୍ଡା ପାଣି ପିଉଛ କି?
ନାଇଁ, ଗରମ ପାଣି।
ନା, ଗରମ ପାଣି ନା।
ବର୍ତ୍ତମାନ ବିରିୟାନୀ ବି ପଳେଇ ଆସିଲା। ସାର୍ ଦେଇଥିଲେ ଅର୍ଡର ମଟନ ବିରିୟାନୀ, ପୁଣି ଖାଇବେ। ଚିକେନ ବିରିୟାନୀ ଖାଅ ବୋଲେ ବାର୍ଡ ଫ୍ଲୁ ହେଇଛି ବୋଲୁଛନ୍ତି। ଇଆଡ଼େ ଦେଖିଲା ଚିକେନ ଲଲିପପ୍ ଖାଇଦେଲେ।
ମିଠା ମିଠା ଖାଇବୁ? ସମୁଦ୍ର ଖାଇବୁ।
ନାଇଁ, ମୋ ହାତ ଗୋଟେ ତ ଚାମଚ ଆଉ କିଏ ପାଇବ?
ହେଡ଼ି ଭାତ ଘାଣ୍ଟିଲା ବେଳକୁ ଦରକାର ପଡ଼ିଲେ ମାତ୍ର ଜାଗ୍ରତ। ଆଉ ଚାମଚ ଖୋଜିବିନି, ତା ହାତ ନେଇ ପୁରେଇ ଯିବି।
ନାଇଁ ମମି, ମୋ ହାତ ମାନେ ଏଇ ଚାମଚ ଗୋଟେ ଅଲଗା, ଏଇ ଚାମଚ ଗୋଟେ ଅଲଗା, ଏଇ ହାତ ଚାମଚ ଗୋଟେ ଅଲଗା।
କଣ ଏଇଟା ଖାଇବା ପାଇଁ?
ହଁ ଯେ ମୁଁ ତ ସେଇଟା କହୁଛି ପରା।
ଏଇଟା ଖାଇବା ପାଇଁ, ଏଇଟା ରୋଷେଇ କରିବା ପାଇଁ, ବୁଝିଲ?
ଏଇଟା ତମର ଏଇଟା ରୋଷେଇ କରିବା ପାଇଁ ନାହିଁ, ଏଇଟା ହେଲେ ଖାଇବା ପାଇଁ।
ହଁ ଯେ ବେଲା ଥିବ ଯଦି ଡାଇରେକ୍ଟ ରୋଷେଇ କରିବନି।
ଏଇଟା ବଡ ବେଲା ନା।
ନାଇଁ, ତୁ କହିଲୁ ହାତ ଗୋଟେ ଚାମଚ ମାନେ ଭାତ ଫୁଟୁଥିବ, ଘାଣ୍ଟିବାର ଥାଉଛି ମତେ ନେଇକି ଘାଣ୍ଟି ଦେବି ତୋ ହାତରେ ହେଲା।
ଦିଅ ଦାଦା ଗୋଟେ ଚାମଚ ଦିଅ ଦାଦା। ମୋ ହାତ ଫୁଟକା ହେଇଯିବ, ମୁଁ ଆଉ ଥରେ କେମିତି ଖାଇବି? ଏଇଟା ଖାଇବା ପାଇଁ, ଏଇଟା ଖାଇବା ପାଇଁ।
ହଉ ହଉ ହଉ।
ତାର ଯୋଉ ବଡ ବେଲା ଥିବ ସେଇଟା ରୋଷେଇ କରିବା ପାଇଁ। ବୁଝିଲ ତ? ଆଇଡିଆ କର, ଏଇଟା ବି ଖାଇବା ହାତ ପାଇଁ।
ନାଇଁ, ମୁଁ ଜମା ଜାଣିନଥିଲି, ମୁଁ ଜାଣିନଥିଲି, ମୋ ହାତରେ ଘାଣ୍ଟି ଦଉଥିଲି ପରା।
ହଉ, ଘାଣ୍ଟି ଦିଅ, ହାତ ଫୁଟକା ହବ, ସେତେବେଳେ ଖାଇପାରିବ।
ମିଠା କେତେ ଲାଗି ମା? ଏ ମା, ଏ ମା,
ମିଠା ବିକି ବିକି ତା ଉପରେ ମାଛି ବହି ପଡିଲାଣି।
ମିଠା ବିକୁଛୁ କି?
କିଏ ନଉନାହାନ୍ତି।
ଓ, ରାଗି ରାଗି।
ନଉନାହାନ୍ତି, ବେପାର ହଉନି, ଆଉ କଣ କରିବ?
ବାବୁ କୁକୁର ଛାଡିକି ଆଇଲୁ ତାକୁ।
ଏ ମା, ଇଆଡ଼େ ଦେଖ ଦେଖ ଯଦି।
ଏ ଷ୍ଟାଚୁଟା ଆକୁ ଗୋଟେ ସପିଂ ମଲ୍ ଛିଡା କରିଦେଲେ ସେ।
ହେଡେ କଣ କହ ମୋ ସାଙ୍ଗ ମୋ କ୍ଲାସମେଟ, ମୋ ସାଙ୍ଗ ହେଲା, ସେଥିପାଇଁ ତାକୁ ଧରିକି ଯାଉଛି।
ହଁ, କୁଆଡ଼େ ଧରି ପଳେଇବ?
ପାର୍ଲରକୁ ଧରିକି ଯାଉଛି 2 ମିନିଟ୍ ଉପରେ।
ଓହୋ ହୋ ହୋ ହୋ, ମୋର ସାଙ୍ଗ ବୋଲେ ମୁଁ କି ଜାଣିଛି, ଦେଖିଛି କେବେ?
ତ ସାଙ୍ଗମାନେ, ଆଜି ତ ଆମେ ଆସିଛୁ ବ୍ରହ୍ମପୁରକୁ ଆଉ ବ୍ରହ୍ମପୁର V2ରେ ବୁଲାବୁଲି ସରିଲା। ଆଉ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓକୁ ଏଇଠି ହିଁ କ୍ଲୋଜ୍ କରିବି। ଆଉ ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଯାକ ଆସିବ ଆଗକୁ, ତ ଦେଖିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ପୁଣି ଭେଟ ହବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ।